ହ୍ୟାଲୋ, ହାଏ, ନମସ୍କାର। Welcome back to my channel Rahi dot Rakhi. ଆଜି ପୁଣି ପଳେଇ ଆସିଛୁ ଆପଣମାନଙ୍କ ମୁଣ୍ଡ ଖାଇବା ପାଇଁ। ମୋ ଝିଅକୁ ଦେଖନ୍ତୁ, ସେଇଠୁ ଜାଣିଗଲାଣି ତା ମମି ଭିଡ଼ିଓ ବନାଉଛି। ମାନେ ସେ ପୁରା କ୍ୟାମେରା କତି ଆସିବା ପାଇଁ ପୁରା କେମିତି ହେଉଛି ଦେଖନ୍ତୁ, ଦେଖନ୍ତୁ। ଲା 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 ଲା, ମୁଁ ନେବିନି। ଏ ଦେଖେ, ସେ ପୁରା ମାନେ ମାମା। ଏଇ ଦେଖ ମାମା, ଦେଖ। ସେଇଠି ନା ଗଦିରେ ମାନେ ଅଛି, ଶୋଇକି ଉଠିଲା, ଖାଇସାରିଲାଣି, ଖେଳୁଥିଲା। କ'ଣ କହିବ? କ'ଣ କହିବ ତମେ? କ'ଣ କହିବ? ତାର ଆଜି ଭଲ ଜିନିଷ ଆସିଛି, ତାକୁ ପୂଜା ଗିଫ୍ଟ ମିଳିଯାଇଛି। ତା ମାମୁଁ ତାଙ୍କୁ ପୂଜା ଗିଫ୍ଟ ଦେଇସାରିଛନ୍ତି, ଦୁଇଟା ଡ୍ରେସ୍। ବହୁତ ଭଲ ପଡ଼ିଛି। ମୁଁ ମାନେ ଭାବିନଥିଲି ଏତେ ଭଲ ହେବ। ହପସ୍କଚରୁ ଅର୍ଡ଼ର କରିଥିଲି, ମୁଁ ହିଁ ଅର୍ଡ଼ର କରିଥିଲି। ଆଉ ସେ ଅଫଲାଇନ୍ ପାଇଁ କହୁଥିଲା, ମୁଁ ତାକୁ ମନା କଲି। ମୁଁ କହିଲି, ମୁଁ ଅନଲାଇନ୍ରେ ମୁଁ ପସନ୍ଦ କରିବି, ତୁ ପେମେଣ୍ଟ କରିଦେବୁ। ସେ ଆଜି ଆସିଲେ, ତା ମାମୁଁ ପେମେଣ୍ଟ କରିଦେଲେ ଆଉ ମୁଁ ମୋ ହଜବେଣ୍ଡ ରିସିଭ୍ କଲେ। ମାନେ ଇମାଜିନ୍ ବାହାରେ, ଡ୍ରେସ୍ଟା ବହୁତ ହି ବଢ଼ିଆ ହେଇଛି, ମାନେ ବହୁତ ପ୍ୟାରା ସା ହେଇଛି ନା? ଦେଖେଇବନି ସମସ୍ତଙ୍କୁ ମାମୁଁଙ୍କ ଡ୍ରେସ୍, ପୂଜା ଗିଫ୍ଟ? ମାମୁଁ ଦୁଇଟା ଡ୍ରେସ୍ ଦେଇଛନ୍ତି, ଦେଖେଇବନି? ଭଲ ୱେବସାଇଟ୍ଟା ଭଲ ଅଛି। ଫାର୍ଷ୍ଟ କ୍ରାଏ ତ ମୁଁ ମଗାଏ, କିନ୍ତୁ ତାଠୁ ଆର ଡ୍ରେସ୍ ମ୍ୟାଟେରିଆଲଟା ବହୁତ ଭଲ। ଡ୍ରେସ୍ ମାନେ ପ୍ରାଇସ୍ ବି ଠିକ୍ଠାକ୍ ଅଛି ଆଉ କ୍ୱାଲିଟି ବି ଭଲ ପଡ଼ିଛି। ସେ ଏଇନା ଖେଳୁଛି, ପୁରା ବୁଲିବା ପାଇଁ ତାର ମୁଡ଼୍ ହେଇଗଲାଣି। ଇଏ ଆମ ଘର ପଛପଟ ମନ୍ଦିର। ମୁଁ ଆପଣଙ୍କୁ କହିଥିଲି ଯେଉଁ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିବି, କାହିଁକିନା ମୋତେ ଟାଇମ୍ ହେଲାନି। ଘର ସଫାସଫି କରିବା ଇଏ ସହିତ ଟିକେ ଟାଇମ୍ ବାହାର କରିପାରିଲିନି। ତ ବର୍ଷା ବି ହେଇଥିଲା, ମୁଁ ରିଟର୍ଣ୍ଣ ପଳେଇଲି ଘରକୁ। ତ ମୁଁ ଆଉ କେତେବେଳେ ମନ୍ଦିରଟା ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ଚାଲିଛି। ମୁଁ ବି କିଛି ନାହିଁ, ମୋର ତ କାମ ସରିଲା 3ଟାରେ, ମୁଁ ଖାଇଲି 3ଟାରେ। ସକାଳୁ ଉଠିକି ସକାଳ 7:30ରୁ ମୋର ଦିନ ଷ୍ଟାର୍ଟ ହେଉଛି। ମୁଁ ବେଡ଼ରୁମ୍ରୁ ବାହାରୁଛି 7:30ରୁ, ହେଇଯାଉଛି ଦିନ 3ଟା। ନାଇଁ ମାନେ ଝିଅ କାମ କର, ତା ଦେହରେ ରୋଷେଇ ବାସ, ପୂଜା, ଟୁକୁର ମୁକୁର ଟୁକୁର ମୁକୁର ମାନେ ଚାଲିଥାଏ ସେମିତି। ମାନେ ମୁଁ ଟିକେ ରେଷ୍ଟ ମୋତେ ମିଳେନି। ରାତି ଭାବେ ରାତିରେ ଟିକେ ଜଲ୍ଦି ଶୋଇପାରିବି, ରାତିରେ ବି ସମୟ ହେଉନି। ସେ ରାତି 11ଟା, 11:30, 12ଟା ନହେଲେ ଶୋଇ ହେଉନି। ଆଉ ମୋ ଝିଅ ତା ନିଦ କମ୍ପ୍ଲିଟ୍ କରିଦେଉଛି, ମୋ ଶୋଇବା ଟାଇମ୍ରେ ସେ ଉଠିଯାଉଛି। ତ ଛୋଟ ଛୁଆ ଇଏ ଜଣେ ଅଛି, ଝିଅ ସମ୍ଭାଳୁଛି ବା ଆ କଥା ବେଶୀ ସମୟ ରହୁନି। ସେ ବଡ଼ ହେଉଛି ଦିନକୁ ଦିନ, ସେ ନା କାହା କତିରେ ରହୁନି ଭଲସେ। ସେ ଟିକେ ରହୁଛି ତ ବେଶୀ ମୋ ପାଖରେ ରହିବାକୁ ପସନ୍ଦ କରୁଛି। ତ ମୋ ସେଥିପାଇଁ ମୋ ନିଦଟା ଟିକେ ଭଲସେ କମ୍ପ୍ଲିଟ୍ କରିପାରୁନି। ଆଉ ମୋତେ ବି ଭାରି ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ମୁହଁରୁ ଜାଣିପାରୁଥିବେ, ପୁରା ହୁଲିଆ ଖରାପ। ମାମା, କ'ଣ କରୁଛ? ମୁଁ ଆପଣମାନଙ୍କୁ ଦେଖେଇବି ତାର ଦୁଇଟା ଡ୍ରେସ୍ ଯେଉଁ ତା ମାମୁଁ ଗିଫ୍ଟ କରିଛନ୍ତି। ସମସ୍ତଙ୍କୁ କୁହ, କ'ଣ କରୁଛ ପଚାରିଲ, କ'ଣ କରୁଛ ପଚାର। ଆଉ ମୁଁ ଏମିତି ବିନା ମେକଅପ୍ରେ ସବୁବେଳେ। ମୁଁ ଆଜି କିଛି ମେକଅପ୍ ବି କରିନି, ଖାଲି ଓନ୍ଲି ଲିପଷ୍ଟିକ୍ ଲଗେଇଛି, କାହିଁକିନା ମୋ ରିଲ୍ସ ବନେଇବାର ଥିଲା। ତ ମୋ ରିଲ୍ସରେ ଫିଲ୍ଟର ତ ରହୁଛି, ତ ମେକଅପ୍ କିଛି ଆବଶ୍ୟକ ପଡ଼େନା। ମୁଁ ବିଶେଷ ଏତେ ମେକଅପ୍ କରିବାକୁ ଭଲ ପାଏନା ସବୁବେଳେ। କାଁ କେତେବେଳେ ଯଦି ଦରକାର ପଡ଼ିଲା କରେ, ନହେଲେ ନାହିଁ। ହଁ, ମୁଁ ସ୍କିନ୍ କେୟାର୍ କରେ ଡେଲି ବେସିକ୍ରେ। ମୁଁ ସ୍କିନ୍ କେୟାର୍ କରେ, ତାକୁ କେବେ ବି ମୁଁ ସ୍କିପ୍ କରେନି। ନାଇଟ୍ କେୟାର୍ ବି କରେ ଆଉ ସେମିତି ସବୁଦିନ ମୁଁ କରେ। ତାକୁ ତ ମୁଁ କେବେ ବି ସ୍କିପ୍ କରିପାରିବିନି, କାହିଁକିନା ସେଟା ନହେଲେ ମୋ ଦିନ ଅଧୁରା। ଆଉ ମେକଅପ୍, ଫାଉଣ୍ଡେସନ୍, କନସିଲର୍ ଏସବୁରେ ମୁଁ ନୁହେଁ, କାହିଁକିନା ସେଗୁଡ଼ା ତ ମୋତେ ଦରକାର ପଡ଼େନି। ଦରକାର ପଡ଼େନି ନୁହେଁ, ଦରକାର ପଡ଼େ କେତେବେଳେ କାଁ କୁଚିତ ମୁଁ ୟୁଜ୍ କରେ, ମାନେ ପାର୍ଟି ଫାର୍ଟି ହେଲା, ନହେଲେ କେଉଁଠି ଏମିତି ଅକେଜନାଲି ପୂଜା ପର୍ବ କେଉଁଠି ହେଲା ତ ଲଗେଇଲି, ନହେଲେ କିଛି ଆବଶ୍ୟକ ପଡ଼େନା। ମୁଁ ବହୁତ ପ୍ଲେନ୍ ବିନା ମେକଅପ୍ ରହିବାକୁ ଭଲ ପାଏ, କାହିଁକିନା ମୋତେ ଏତେ ମେକଅପ୍ ଫାଉଣ୍ଡେସନ୍ ଲଗେଇଲେ ମୋତେ ଟିକେ ଡର ଲାଗେ ନା, ମୋର ଟିକେ ପିମ୍ପଲ୍ସ ବାହାରିଯାଏ। ତ ମୁଁ ଟିକେ ହେଭି ମେକଅପ୍ ନେଇପାରେନି। ଆଉ ଏମିତି ନର୍ମାଲି କେଉଁଠି ସାମ୍ନାସାମ୍ନି ଗଲେ ଏଇ ହାଲକା ଯେଉଁ ଲାକ୍ମି ସିସି ଅଛି, ତାକୁ ୟୁଜ୍ କରିଦିଏ, ନହେଲେ ହାଲକା ଫୁଲକା ଏମିତି କାଜଲ ବଗେରା ଏମିତି ଟୁକୁର ମୁକୁର। ଆଉ ଇନଷ୍ଟାରେ ତ ରିଲ୍ସ ବନେଇଲେ ମୁଁ କେବେ ବି ମେକଅପ୍ ନିଏନି, କାହିଁକିନା ସେ ଫିଲ୍ଟର ଅଛି।
ତାପରେ ଟିକେ ଲିପଷ୍ଟିକ୍ ଲଗେଇଦେଲେ ସରିଲା, କାହିଁକିନା ମୋତେ ଟାଇମ୍ ନାହିଁ ଏତେ ମେକଅପ୍ ନେଇକି ଭିଡ଼ିଓ ବନେଇବାର। ମୋ ଝିଅ ମୋତେ ପୁରା ଇଏ କରିଦେଉଛି। ତ ଯେମିତି ଯାହା ହୁଏ ଟୁକୁର ମୁକୁରରେ ମୁଁ କରେ। ଆଉ ଆଗକୁ ଦରକାର ଯଦି ସେମିତି ହେଲା ତ କରିବି, କାହିଁ କରିବିନି? ଏବେ ସୁଦ୍ଧା ଦରକାର ପଡ଼ିନି। ତ ଆପଣମାନେ ଭାବୁଥିବେ ସେଥିପାଇଁ ଲିପଷ୍ଟିକ୍, ମୁଁ ଲିପଷ୍ଟିକ୍ କେବେ ଭ୍ଲଗିଂ ପାଇଁ ମୁଁ କେବେ ଲଗାଏ ନା। ଆଜି ଟିକେ ମନ ହେଲା ରିଲ୍ସ ବନେଇବି, ସେଥିପାଇଁ ଲଗେଇଦେଲି। ଆଉ ଏମିତି ନୁହେଁ ମୁଁ ଅପସରୀ, ତ ଟିକେ ଅପସରୀ ହେବା ପାଇଁ ଟିକେ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବ। ଦେଖ, ଆଉ ଏଇଟା ଯେଉଁ ଧରିଛି, ଏଇଟା ମୋର ରିମୋଟ୍, ମୋ କ୍ୟାମେରାର। ତ ବହୁତ ପ୍ୟାରା ସା ହେଇଛି, କହୁଥିଲି ନା, ବହୁତ କ୍ୟୁଟ୍ କ୍ୟୁଟ୍ ସା ହେଇଛି। ବାସ୍, ମୋତେ ଦରକାର ନାହିଁ, ଯେଉଁଠି ଦରକାର ପଡ଼ିଲା କ୍ଲିକ୍ କଲି, ଯେଉଁଠି ଦରକାର ପଡ଼ିଲା। କ'ଣ କହିବ ସେ? କ'ଣ କହିବ? କ'ଣ ଭାବୁଛି? କ'ଣ କହିବ କହୁନ ନା? ଆଖି ମାରିଦେଲା ଦୂରେଇକି। ତା ଗାଲ ଫାଲରେ ସବୁ ଟିସୁରେ ପୋଛିବି ତାକୁ, ଏଇନା ଇଏ କରିବାର ଅଛି। ଆସ, ଆମେ ଦେଖେଇବା ତମ ମାମୁଁ କ'ଣ ଦେଇଛନ୍ତି ତମକୁ। ଆସ, ଆଚ୍ଛା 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 ଆଚ୍ଛା। ଏଇନା ବୁଲିବାକୁ ବାହାରିଲେ। ମାମା ଦେଖା, ବୁଲି ଯାଉଛୁ, ବୁଲି ଯାଉଛୁ? ହଁ ବୁଇ, ହଉ ହଉ, ଚାଲ, ହଉ ଚାଲ ଚାଲ ଚାଲ। ବାସ୍, ଏମିତି ଖାଲି ତାକୁ ଗୋଟେ ରାଉଣ୍ଡ ବୁଲେଇ ଦେଇ ଘରକୁ ନେଇ ଆସିବି। ମୁଁ ଚା ବସେଇ ପଳେଇ ଯାଇଥିଲି, ଆଉ ସିଆଡ଼ୁ ଝିଅକୁ ପାଣି ପିଆଇବାକୁ ମୁଁ ପଳେଇ ଆସିଲି। ଖାଲି ମୁଣ୍ଡଟା ପେନ୍ ହେଉଛି। ମୁଁ କହିଲି ନାଇଁ, ଚାଟା ଟିକେ ପିଇଦେବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ତାର ଡ୍ରେସ୍ଟା କ'ଣ ଆସିଛି। ତାର ହେଇଗଲାଣି ଦୁଇଟା ହେଇଛି, ଆଉ ହେବ ଆଉ ଚାରି ଚାରି ପାଞ୍ଚଟା ହେବ ବୋଧେ। ଆମର ମୋର ଦୁଇଟା ଶାଢ଼ୀ ହେଇଛି, ହଜବେଣ୍ଡ ଗିଫ୍ଟ କରିଛନ୍ତି। ଆଉ କିଛି ହେଇନି, ହବ, ଅଛି ପୂଜା ହେଇନା। କଣ ହେଲା ମାମା? ତ ବହୁତ ଦୁଷ୍ଟ ହଉଛୁ, ଖାଲି ପିଟି ଦେବେ ତତେ ଖାଲି। ମୁଁ ଚା ପିଇସାରେ ତାକୁ କ'ଣ ଖୁଆଇଦେବି, ତାପରେ ମୁଁ ଆପଣଙ୍କୁ ତା ଡ୍ରେସ୍ ଆଉ ସବୁ କ'ଣ କରୁଛି ଦେଖେଇବି। রাহি পুকি, রাহি কুকি, কোথায় গেলে তুমি? রাহি কই? ପକକ ପକକ ପକକ, ନାଚ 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 ନାଚୁ ନାଚୁ କର, ନାକୁ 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 କର କର। ଏ ହେଇ ରାହି, ଏ ରାହି, ପୁକୁକ ପୁକୁକ ପୁକୁକ। ହପସ୍କଚରୁ ଆସିଛି ଝିଅ ଡ୍ରେସ୍। ଏଇଟା ଭଲ ଅଛି। ଏଇଟା ପଡ଼ିଛି ଦୁଇଟାକୁ 1300 ଟଙ୍କା। ମୁଁ ଖୋଲି ଦେଇଛି, ଦେଖି ସାରିଛି ସାଙ୍ଗେ ସାଙ୍ଗେ ଆସୁ ଆସୁ। କ'ଣ ଗୋଟେ ଦେଇଛି।
କ୍ୟୁଟ୍ ସା ଡ୍ରେସ୍, ଯେମିତି କ୍ୟୁଟ୍ ସା ଷ୍ଟାଇଲ୍ ବି କ୍ୟୁଟ୍ ସା। ଆକ୍ଚୁଆଲି ତା ପୂଜା ପାଇଁ ତା ମାମୁଁ କହୁଥିଲେ ମୋ ଭାଇ ଅଫଲାଇନ୍ରେ ଆଣିବେ ବୋଲି ପ୍ୟାଣ୍ଟାଲୁନ୍ସରୁ। ମୁଁ କହିଲି ପ୍ୟାଣ୍ଟାଲୁନ୍ସ ଟିକେ ଅଧିକ ପଇସା, ଏତେ ଡ୍ରେସ୍ ମ୍ୟାଟେରିଆଲ୍ ଏତେ ଭଲ, ମୋତେ ଭଲ ବହୁତ ଅଧିକା, ତ ତାଠୁ କାହିଁକି ମୁଁ ଅନଲାଇନ୍ରେ ଆଣିବିନି? ଆଉ ଏ ସାଇଟ୍ରୁ ମୁଁ ନୂଆ ଅର୍ଡ଼ର କରିଥିଲି। ମୁଁ ଭାବୁଥିଲି ଭଲ ପଡ଼ିବ କି ଭଲ ପଡ଼ିବନି, କିନ୍ତୁ ନାଇଁ, ବହୁତ ଭଲ ପଡ଼ିଛି। ପ୍ରାଇସ୍ ଯେତିକି ଥିଲା ତାଠୁ କମ୍। ଏଇଟା ମୋ ଝିଅ ପାଇଁ। ଆଉ ଏଇଟା ପଡ଼ିଛି, MRP ଅଛି 1109 ଟଙ୍କା, 1109 ଟଙ୍କା। ଡିସକାଉଣ୍ଟ ହେଇକି ପଡ଼ିଛି 800 700 ଏମିତି। ଦୁଇଟାକୁ ପଡ଼ିଲା 1300 ଟଙ୍କା, 1295 ଏମିତି କ'ଣ ଅଛି। ଆଉ ଇଏ ଗୋଟେ ଏଇଟା ସେ ଚାହିଁଲେ ସେମିତି ପିନ୍ଧିପାରିବ, ନହେଲେ ଏମିତି ଏଇଟା। ଆଉ ତା ଭିତରେ ଦେଇକି ଏଇଟା ପିନ୍ଧିବ। ପିନ୍ଧିଲେ ମୁଁ ନିଶ୍ଚିତ ଭିଡ଼ିଓ ବନେଇବି, ତ ବନିବ, ଦଶହରାରେ ପିନ୍ଧିବ। ଆଉ ଆର ବି ପ୍ରାଇସ୍ ସେତିକି ହିଁ ଅଛି, ଆର ଟିକେ ଅଧିକା ଅଛି, 1419 ଟଙ୍କା। ଆଉ ଡିସକାଉଣ୍ଟ ହେଇକି ସେଇ ହେଇଯାଇଛି 700, ମାନେ ଲଗଭଗ ଦୁଇଟାକୁ ମିଶେଇକି ନେଲା ମୋର 1295। ବହୁତ କମ୍ ଡିସକାଉଣ୍ଟ, ମାନେ ଅଧାରୁ ଅଧା ମିଳିଲା ମୋତେ। ତ ଆଉ ଗୋଟେ ଆସିବ, ସେଇଟା 2 ଦିନ ପରେ ଆସିବ। ସେଇଟା ମାନେ ମୋ ତରଫରୁ ମୁଁ ମାନେ ଅର୍ଡ଼ର କରିଛି, ମୁଁ ପେମେଣ୍ଟ କରିବି। ଆଉ କେଇଟା ହେବ ମୁଁ ଜାଣିନି, ବର୍ତ୍ତମାନ ତ ଦୁଇଟା ହେଇଛି। ଆଉ ଫାର୍ଷ୍ଟ କ୍ରାଏରୁ ଗୋଟେ ସୁ ଆଉ ଗୋଟେ ସନଗ୍ଲାସ୍ ଅର୍ଡ଼ର କରିଛି ଝିଅର। ସେଟା ବି ଡେଲିଭରି ହେଇନି, ସେଟା ବି ପେମେଣ୍ଟ ମୁଁ କରିବି। ସେଟା ଆସିଲେ ମୁଁ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। ଆଉ ଚલો, ତା ମାମୁଁ ତରଫରୁ ଏଇଟା କମ୍ପ୍ଲିଟ୍ ହେଇଗଲା, ତା ମାମୁଁର ଦବା ପୂଜା। ଆଉ ମୋ ମାନେ ଶ୍ୱଶୁର ବି ଦବାର ଅଛନ୍ତି, ମାନେ ଆମ ଶାଶୁଘରୁ ବି ମିଳିବ। ସେଟା ସେ କ'ଣ ଦେବେ ମୁଁ ଜାଣିନି, ଦେଲେ ନିଶ୍ଚିତ ମୁଁ ଆପଣମାନଙ୍କୁ କହିବି। ମୁଣ୍ଡଟା ବି ବହୁତ ପେନ୍ ହେଲାଣି, କାହିଁକିନା ଏତେ ସମୟ ବକ୍ ବକ୍ ହେଲେଣି। ଚା ପିଇଲି କାହିଁ କମିଲାନି। ଆକ୍ଚୁଆଲି ମୋ ନିଦଟା ଠିକ୍ ହେଉନି, ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ କରିବା, ଛୋଟ ଛୁଆ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଟିଙ୍ଗ ଟିଙ୍ଗ କରିବାକୁ ବି ଭୁଲିବେନି। ଟାଟା।